ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 615, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସେୟାର କରିବାକୁ ଯାଉଛୁ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣଙ୍କର ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ଅଛନ୍ତି ଏବଂ ବିଏଡ଼୍, ସିଟି ବିଏଡ଼୍ ପାଇଁ ଆଶାୟୀ ଅଛନ୍ତି, କରିବେ, ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ପାଇଁ ଆଜି ବହୁତ ଗୁଡ୍ ନ୍ୟୁଜ୍ ଅଛି ଏବଂ ଆମେ ସବୁ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ୍ କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଆଉ ସମୟ ନାହିଁ। ଆମେ 25 ଅଗଷ୍ଟ ଯାଏଁ ଆଡ଼ମିସନ୍ ନେବୁ, ତାପରେ ଆଉ ନେବୁ ନାହିଁ, କାହିଁକିନା ରିପିଟେଡ଼ଲି ପିଲା ଆଡ଼ମିସନ୍ ହେବାରୁ ପ୍ରୋବ୍ଲେମ୍ ହେଉଛି ନୂଆ ପିଲା ଜଏନ୍ ହେବାରୁ। ଓକେ, ତ ଦେଖନ୍ତୁ, ଆମେ ଫାଷ୍ଟ ଅପଡେଟ୍ ଆରମ୍ଭ କରିବା। ଏହା ରହିଛି ଆପଣଙ୍କର ଆଇକ୍ୟୁଏଲ୍ ଟ୍ରିଭିଆ ଆପ୍ ରହିଛି। ତ ଏଥିରେ ଆପଣଙ୍କର ବହୁତ ସାରା କୁଇଜେସ୍ ଆପଣ ପାଇବେ। General studies, math, English, reasoning, ବହୁତ ସାରା କୁଇଜେସ୍ ପାଇବେ। କୁଇଜ୍ର ଆନ୍ସର୍ ଦେଉ ଦେଉ ଆପଣ 1 କ୍ରୋର୍ ରୁପି ପର୍ଯ୍ୟନ୍ତ ଜିତିବାର ସୁଯୋଗ ବି ରହିଛି। ଆପଣ ଯଦି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, Play Store and Apple Store both store available ଅଛି। ଲିଙ୍କ୍ ଡାଉନଲୋଡ଼ କରୁଛନ୍ତି, ଆପଣ 60 ଟଙ୍କା ପର୍ଯ୍ୟନ୍ତ ବୋନସ୍ ପାଉଛନ୍ତି। ଆପଣ ଯଦି କାହାକୁ ଜଏନିଂ କରାଉଛନ୍ତି ରେଫରାଲ ମାଧ୍ୟମରେ, ଆପଣ 10 ରୁପିଜ୍ ପାଉଛନ୍ତି ଆଣ୍ଡ ମିନିମମ୍ ଆପଣ 10 ରୁପିଜ୍ ରିଚାର୍ଜ ବି କରିପାରୁଛନ୍ତି। ଆଣ୍ଡ ଆପଣ ଯାହା ବି ୱିଡ୍ରଲ୍ କରିବେ, ମିନିମମ୍ 200 ଟଙ୍କାର ୱିଡ୍ରଲ୍ କଲେ ଆପଣ ଟ୍ରାନ୍ସଫର୍ କରିପାରିବେ ନିଜ ୟୁପିଆଇ ଆଣ୍ଡ ଆପଣଙ୍କର ପେଟିଏମ୍ ମାଧ୍ୟମରେ। ନିଶ୍ଚିତ ଭାବେ ଡାଉନଲୋଡ଼ କରିନିଅନ୍ତୁ। Thank. ପ୍ରଥମେ ଆପଣ ଦେଖିପାରୁଛନ୍ତି, ଜୁନିୟର ଟିଚର ଆଶାୟୀମାନେ ଆଜି ଧାରଣାରତ ଅଛନ୍ତି ଏବଂ ସୁଦୂର ସମ୍ବଲପୁରରୁ ବି ଆସୁଛନ୍ତି ଆପଣଙ୍କର ପିଲାମାନେ। ଆପଣ ଦେଖିପାରୁଛନ୍ତି, ବିଭିନ୍ନ ଟିମ୍ କରି ସେମାନେ ଆସିଛନ୍ତି। ଓକେ, ବସ୍ରେ ଆସୁଛନ୍ତି, କେଉଁମାନେ ଟ୍ରେନ୍ରେ ଆସୁଛନ୍ତି, କିଛି ପିଲା ବାଇକ୍ରେ ଆସିଥିଲେ, ମୁଁ କାଲି ଆପଣଙ୍କୁ ଦେଖାଉଥିଲି। ତ ତାପରେ ଆଜି ଗୋଟେ ଅପଡ଼େଟ୍ ଆସି ପହଞ୍ଚିଲା ଯେ ଆଜିଠୁ ହାଇସ୍କୁଲ ଶିକ୍ଷକ ପଦ ପାଇଁ ଆବେଦନ ତ ହେଉଛି, ଆମେ ଜାଣିଛେ। ହିନ୍ଦୀ ଶିକ୍ଷକ ପଦ ପାଇଁ ଆବେଦନ କରାଯିବ ଏବଂ ସେପ୍ଟେମ୍ବର 14ରେ ଆବେଦନ ଶେଷ ତାରିଖ ରହିବ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା, ଆମେ ତ ଜାଣିଥିଲେ। କିନ୍ତୁ କଥା ଉଠୁଛି ଏଇଆ ଯେ 6000 ଆପଣଙ୍କର ଏଠି କୁହାଗଲା, ଆପଣ ଦେଖୁଛନ୍ତି, 940 ନୂତନ ପଦବୀ ସୃଷ୍ଟି ହୋଇଥିବା କ୍ଲାସିକାଲ ହିନ୍ଦୀ ସଂସ୍କୃତ ନିଯୁକ୍ତି ପାଇବେ। ଏବଂ ବର୍ତ୍ତମାନ ପରିସ୍ଥିତି ରାଜ୍ୟରେ 11,450 ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା, ତ ଏ ବର୍ଷର ଶେଷ ସୁଦ୍ଧା ଆକୁ ଛାଡ଼ିଦେଲା ପରେ ବାକି 16,000 ଯେଉଁ ଏଠି କୁହାଗଲା ନିଯୁକ୍ତି। ତ ଏଠି କେତେ ଜଣ କହିବା କଥା ମୁଁ ଏଠି ମାନେ ଦେଖୁଥିଲି, ଆପଣଙ୍କର ମତାମତ ଭିନ୍ନ ଆସୁଛି, କିନ୍ତୁ ବାସ୍ତବ କଥା ମୁଁ ଯାହା ଅନୁସନ୍ଧାନ ଜାଣିଛି ମୁଁ ଆପଣଙ୍କୁ କହିବି। ତ ଏଠି କେତେଜଣ ପିଲା କହୁଛନ୍ତି, 11,450କୁ ଛାଡ଼ିଦେଲା ପରେ ବାକି ଯେଉଁ 4,500 ପୋଷ୍ଟ ରହିଲା, ତାହା କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇବ। ଯେତେବେଳେ କି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ 2000 ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଯେଉଁଟା ଫାଇନାନ୍ସକୁ ଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଏତେ ସଂଖ୍ୟକ 4500 ସଂଖ୍ୟକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ କୌଣସି ଫାଇନାନ୍ସକୁ ଯାଇନାହିଁ। ତ ଏଇଟା ଯଦି କି ମୁଁ ନିଶ୍ଚିତ ଭାବରେ କନଫର୍ମ ମୁଁ ଆପଣଙ୍କୁ କହୁଛି, ମାନେ ଡିଓଙ୍କ ଥ୍ରୁରେ, ଦୁଇ ତିନି ଜଣ ଡିଓଙ୍କ ଥ୍ରୁରେ କନଫର୍ମ ହେଇ ମୁଁ ଆପଣଙ୍କୁ କହୁଛି। ତ ଗତ ବର୍ଷ ବି ସେଇ କଥା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, 16ରୁ 17 ହଜାର ନିଯୁକ୍ତି ଆଣିବୁ ଆମେ ଜୁନିୟର ଟିଚର। ଏ ବର୍ଷ ପିଲା ଧାରଣା ଦେବାରୁ, ଏଇଟା ଆପଣମାନଙ୍କୁ ଡରିକି ଆଜ୍ଞା, ଆଉ କିଛି ନୁହେଁ, ଆପଣମାନଙ୍କର ଷ୍ଟ୍ରାଇକ୍କୁ ଡରିକି ଏଟାକୁ ମନ୍ତ୍ରୀ ଆନାଉନ୍ସ କରୁଛନ୍ତି। ଓକେ, ଆଣ୍ଡ ଡିଓ ମାନଙ୍କ ଥ୍ରୁରେ ଏବଂ ପେପର ଥ୍ରୁରେ ଆନାଉନ୍ସ କରୁଛନ୍ତି ଏବଂ ମିଟିଂରେ ବି ସେ କଥା ଡିଓଙ୍କ ମିଟିଂରେ ବି ଆଲୋଚନା କରାଯାଇଛି 9000। ଓକେ, ଏଇଟା ଆଲୋଚନା ଓନ୍ଲି, କୌଣସି ଆର ଗ୍ୟାରେଣ୍ଟି ନାହିଁ। ଆପଣ ଯଦି ଷ୍ଟ୍ରାଇକ୍ରୁ ଉଠି ଆସୁଛନ୍ତି ବା ଷ୍ଟ୍ରାଇକ୍ ତୀବ୍ରତର କଲେ ପୋଷ୍ଟ ଶୀଘ୍ର ଆସିବ, ଷ୍ଟ୍ରାଇକ୍ ତୀବ୍ରତର ନ କଲେ, ଉଠି ଆସିଲେ ବା ଆପଣମାନେ ଷ୍ଟ୍ରାଇକ୍ ଯୋଗ ନଦେବେ, ସଙ୍ଗ ସହ ଯୋଗ ନଦେବେ, ତାହେଲେ ଏଇ କଥା କଥା ରହିଯିବ, କାହିଁକିନା ବର୍ଷେ ତଳୁ ଏ କଥା ସେ କହି ଆସୁଛନ୍ତି। ଓକେ, ତ 9000 ଆପଣଙ୍କର ପ୍ରାଇମେରୀ ଲେବୁଲରେ ଆଣ୍ଡ 7000 ଅପର ପ୍ରାଇମେରୀ ଲେବୁଲରେ ନିଯୁକ୍ତି ଦେବା କଥା ଆଲୋଚନା ହେଇଛି। ଓକେ, କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ପ୍ରୋସିଡ଼ିଂ ହେଇନି। ଓକେ, ଏତିକି ଆପଣ ଓନ୍ଲି ଆଲୋଚନା ହେଇଛି। ଓକେ, ତ ଆପଣଙ୍କର ଦେଖୁଛନ୍ତି, ଏଇଟା ରହିଛି, ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ମେବି ଧରିତ୍ରୀ ପ୍ରକାଶ ପାଇଛି ଆର୍ଟିକଲଟା, ପ୍ରଗତିବାଦୀ ପ୍ରକାଶ ପାଇଛି, ସେମ୍ ଜିନିଷ ପ୍ରକାଶ ପାଇଛି ପ୍ରଗତିବାଦୀରେ ମଧ୍ୟ, ମନ୍ତ୍ରୀ ସମୀର ଦାସ କହିଛନ୍ତି। ତ ନେକ୍ସଟ ଆପଣ ଯଦି ଦେଖିବେ, ଡିଏସ୍ସି ପକ୍ଷରୁ ଆପଣଙ୍କର ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟର ଆସିସାରିଛି ଲିଙ୍କ୍ ଆଣ୍ଡ ଆପ୍ଲାଏ ପାଇଁ ଲିଙ୍କ୍ ଆସିସାରିଛି। ତ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଟିଚର ଆପ୍ଲାଏ ପାଇଁ ଲିଙ୍କ୍ ଆସିସାରିଛି। ମାନେ ଆପ୍ଲାଏ କରିନାହାନ୍ତି, କରିନେବେ ଏବଂ ରେଜିଷ୍ଟ୍ରେସନ କରିନେବେ। ଠିକ୍ ଅଛି। ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଲାଗି ପିଟିସି। ତ ଆପଣ ଦେଖିପାରୁଛନ୍ତି, ପିଟିସି ବ୍ଲୁ ପ୍ରିଣ୍ଟ ତିଆରି କରାଯିବ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକଳ୍ପରେ 35,000 ସ୍କୁଲକୁ ନିଆଯିବ। ପ୍ରତି ସ୍କୁଲରେ ଶ୍ରେଷ୍ଠ ପାଞ୍ଚ ପ୍ରତିଭାଙ୍କୁ ମନୋନୀତ କରାଯିବ। ତ ଏସବୁ ପ୍ରହସନ ଆଜ୍ଞା। ସ୍କୁଲ ଆଗେ ଖୋଲୁ, କୋଭିଡ଼ ବଢ଼ି ଚାଲିଛି ଏବଂ ଦେଶରେ ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି ପାଇଁ ଦାବି କରୁଛନ୍ତି କେନ୍ଦ୍ର ସରକାର ନିକଟରେ ପ୍ରାଥମିକ ବିଏଡ଼୍ ମହାସଂଘ। ଏବଂ ସେମାନଙ୍କର ଦାବି ହେଉଛି, ସେମାନେ 6512 ଟଙ୍କା ହିସାବରେ 6 ବର୍ଷ ପାଇଁ ଶ୍ରମିକ ଭାବରେ ଖଟାଯାଉଛି ଏବଂ ଚାକିରି ସମୟରେ ମୂଳ ମାନେ ତାଙ୍କର ମୂଳ ଚାକିରିକୁ ବି ଗଣାଯାଉ ନାହିଁ। ତ ନିଶ୍ଚିତ ଭାବରେ ଏହାକୁ ସମାଲୋଚନା କରିଛି ମହାସଂଘ ଏବଂ ସେ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ତ ବାରମ୍ବାର ସରକାରଙ୍କୁ ଅବଗତ କଲେ ମଧ୍ୟ ସରକାର କୌଣସି ଜେଟିମାନଙ୍କର ବା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଅଛନ୍ତି, ଦରମା ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ତ ନେକ୍ସଟ ଦେଖନ୍ତୁ, ଏଇ ସମାନ ଜିନିଷ ଆପଣଙ୍କର ମନ୍ତ୍ରୀଙ୍କୁ ଭେଟିଛନ୍ତି ବୋଲି ଆପଣ ଦେଖିପାରୁଛନ୍ତି। ଆଣ୍ଡ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ଏକାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ତ ଆପଣ ଦେଖିପାରୁଛନ୍ତି, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ମ୍ୟାଟ୍ରିକ୍, ଯୁକ୍ତ ଦୁଇ ଆଣ୍ଡ ଆପଣଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍, PWD, CT B.Ed certificate ଯାଞ୍ଚ ସଠିକ୍ ଭାବେ ହେଉନଥିବାରୁ ଏବେ ବି ସେମାନେ ଶିକ୍ଷକତା କରୁଛନ୍ତି। ଓକେ, ତ ନିଶ୍ଚିତ ଭାବରେ କେଉଁଝର ଅଞ୍ଚଳର ଘଟଣା ମୁଁ କହିଲି ଆପଣଙ୍କୁ। ଗଞ୍ଜାମ ଗୋଟେ ଆଣ୍ଡ କଳାହାଣ୍ଡି ଗୋଟେ, ଏଇ ଦୁଇଟାକୁ ଛାଡ଼ିଦେଲା ପରେ ଅନ୍ୟ ଡିଷ୍ଟ୍ରିକ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ଠିକ୍ ହେଉନି କି ରିପୋର୍ଟ ବି ଠିକ୍ ଆସୁନି। ଓକେ, ତ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଛତ୍ରପୁର ଅଞ୍ଚଳରେ ବି ଘଟଣା ସେୟା ରହିଛି। ଆମେ ଯାହା ବି ଦେଖୁଛେ, ନକଲି ଶିକ୍ଷକ ଶିକ୍ଷକ ଧରା ପଡ଼ିବା ଘଟଣା ଗଞ୍ଜାମ ଆଣ୍ଡ କଳାହାଣ୍ଡି ଏଇସବୁ ଧରା ପଡ଼ୁଛି। ଅନ୍ୟ ଜିଲ୍ଲାରେ ମାନେ କ'ଣ ହେଉଛି ସଲାସୁତୁରା କିଏ ଜାଣିଛି? ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଆପଣ ଦେଖୁଛନ୍ତି, list of selected candidates for the posting to Kendriya Vidyalaya, ଯେଉଁମାନେ ମାନେ ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ପ୍ରଥମେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟର ବହୁତ ସାରା ଷ୍ଟେପ୍ ଥାଏ। ଗୋଟେ ଷ୍ଟେପ୍ରେ ଆମେ ଦେଖିଥିଲେ ଆପଣଙ୍କୁ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲଙ୍କ ଟ୍ରାନ୍ସଫର ହେଲା। ତାପରେ ଏବେ କ'ଣ କରାଗଲା? ଯେଉଁମାନେ ଇଣ୍ଡିଆରେ ଅଛନ୍ତି ବର୍ତ୍ତମାନ, ସେମାନେ ଆଉଟ୍ ଅଫ୍ ଇଣ୍ଡିଆ ଯେଉଁମାନେ କେଭି ଅଛି ସେଠି ଯିବାକୁ ଚାହୁଁଛନ୍ତି, ତାଙ୍କ ଟ୍ରାନ୍ସଫର ଆଗେ କରିଦିଆଗଲା, ଆପଣ ଦେଖିପାରୁଛନ୍ତି। ଆ ପରେ ହୁଏତ ଷ୍ଟେପ୍ ଆସିବ ଆପଣଙ୍କର ଟିଚର ଟ୍ରାନ୍ସଫର, ଆପଣଙ୍କ ରିଜନାଲ ବେସିସ୍ରେ ଟିଚର ଟ୍ରାନ୍ସଫର କେଭିର, ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପୋଷ୍ଟିଂ ଦେଖିବାକୁ ପାଇପାରନ୍ତି। ତେଣୁ ଗୋଟେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଉଛି। ଏଇଟା ଗୋଟେ ଆପଣଙ୍କର ଆଉ ଗୋଟେ ଷ୍ଟେପ୍, ଯେଉଁଟା ପୋଷ୍ଟିଂ ପୂର୍ବରୁ କମ୍ପ୍ଲିଟ୍ ହେବାର ଥିଲା, କମ୍ପ୍ଲିଟ୍ ହେଇଛି ବର୍ତ୍ତମାନ। ଓକେ, ତ ନେକ୍ସଟ ଯିବା। ନେକ୍ସଟ ରହିଛି ଆପଣଙ୍କର ଧର୍ମେନ୍ଦ୍ରକୁ ଭେଟିଲେ ଚାରି କୁଳପତି। ଆପଣ ଦେଖୁଛନ୍ତି, ବିଶ୍ୱବିଦ୍ୟାଳୟର ଆପଣଙ୍କର ଉନ୍ନତି ଏବଂ ରାଷ୍ଟ୍ରୀୟ ଶିକ୍ଷାନୀତି ଦ୍ୱାରା ଓଡ଼ିଶାର ଶିକ୍ଷା ଅର୍ଥନୀତିରେ ପରିଣତ ହେବ। ତ ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ରହିଛି, ଅଧ୍ୟାପକ ମାନେ ରାଜକୋଷ ଲୁଟୁଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଦୁର୍ନୀତି ପେଡ଼ି ଖୋଲୁଛି। ରାଜାବଗିଚା ସ୍ଥିତ ନେତାଜୀ ସ୍ନାତକ ମହାବିଦ୍ୟାଳୟ ପୁରାତନ ଅଧ୍ୟକ୍ଷ ମାନେ ତିନୋଟି ନିଯୁକ୍ତି ତାରିଖ ନେଇ ଅନୁସନ୍ଧାନ ଚାଲିଛି ଏବଂ ସେ ଅବସର ନେବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କ ପେନସନକୁ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ ସେମାନେ କାହାକୁ ନିଯୁକ୍ତି ଦେଉଛନ୍ତି, କେବେ ସେ ନିଯୁକ୍ତି ନିଜେ ପାଉଛନ୍ତି ଏବଂ ଦରମା କେଉଁଠୁ କେତେ ନେଉଛନ୍ତି, ତାହା କୌଣସି ବିଧିବଦ୍ଧ ଭାବରେ କିଛି ଜଣାପଡ଼ୁନାହିଁ, ଯେଉଁଥିପାଇଁ ତାଙ୍କୁ ମାନେ ନିଶ୍ଚିତ ଭାବରେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଉଛୁ ପାଞ୍ଚ ଜଣ ନିଯୁକ୍ତି ଦେବା ପାଇଁ, ଦୁଇ ଜଣଙ୍କୁ ଦେଇ ତିନି ଜଣ ପଇସା ଖାଇଦେଉଛୁ। ବହୁତ ଜିନିଷ ଏଭଳି ହେଉଛି ଏବଂ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ମନିଟରିଂ ଠିକ୍ ହେବାର ଆବଶ୍ୟକତା ରହିଛି। ଏବଂ ପ୍ରାଥମିକ ସ୍କୁଲକୁ ଅଙ୍ଗନବାଡ଼ି ପରିଚାଳନା ଦାୟିତ୍ୱ ଆପଣ ଦେଖିପାରୁଛନ୍ତି। ତୃଣମୂଳ ସ୍ତରରୁ କାର୍ଯ୍ୟକାରୀ ହେବ ନୂଆ ଶିକ୍ଷାନୀତି। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହେବେ ରାଜ୍ୟରେ 20,000 ଅଙ୍ଗନବାଡ଼ି ଏବଂ ସ୍କୁଲ ହତା ପରିସରରେ ଥିବା ଅଙ୍ଗନବାଡ଼ି ଦାୟିତ୍ୱ ନେବେ ସ୍କୁଲ କର୍ତ୍ତୃପକ୍ଷ। ଯଦି ପିଲାଙ୍କର ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୁସ୍ତକ। ତ ଆପଣ ଭୁବନେଶ୍ୱରରେ, ଓଡ଼ିଶାରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବାକୁ ବର୍ତ୍ତମାନ ବସିଲାଣି। ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ବର୍ତ୍ତମାନ ଅଙ୍ଗନବାଡ଼ିରେ ମିଶିଯିବ, କିନ୍ତୁ ସ୍କୁଲ ପରିସରରେ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାହା ସ୍କୁଲର କର୍ତ୍ତୃତ୍ୱ ଭିତରେ ରହିବ। ଯଦି ବାହାରେ ଅଛି, ଅଲଗା କଥା। ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କର ପରିଚାଳନା ଚାପ କମିବ ଏବଂ ଉଚ୍ଚତର ଶିକ୍ଷାନୁଷ୍ଠାନ ପରିଚାଳନା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ବ୍ୟବସ୍ଥା ଆସିବ। 4 ଲକ୍ଷ ଦୈନିକ ସଂକ୍ରମଣ ବର୍ତ୍ତମାନ ହେଉଛି ଏବଂ ନୀତି ଆୟୋଗଙ୍କ ସତର୍କବାଣୀ, ଭୟଙ୍କର ରୂପ ନେବ ତୃତୀୟ ଲହର। ତ ଓଡ଼ିଶା ଏଥିପାଇଁ ପ୍ରସ୍ତୁତ। ତ କିନ୍ତୁ ଗୋଟେ କଥା, ବର୍ତ୍ତମାନ ଆଉ ସ୍କୁଲ ଖୋଲିବା ଯାହା ଚର୍ଚ୍ଚା ହେଉଥିଲା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ତାହା ସମ୍ଭବ ହେବନି। 8 ଦିନରେ 948 ପିଲା ସଂକ୍ରମିତ ହୋଇଛନ୍ତି। ତ ଆପଣ ଦେଖୁଛନ୍ତି, ପୁଣି 100 ଶିଶୁ ଆକ୍ରାନ୍ତ ହୋଇଛନ୍ତି ଏବଂ 24 ଘଣ୍ଟାରେ 853 ଜଣ ଚିହ୍ନଟ ଏବଂ 69 ମୃତ। ତ ସେପ୍ଟେମ୍ବରରୁ ଯାହା ବଡ଼ା କୁହାହେଉଛି ବଢ଼ିବ ବୋଲି। ଏବଂ ରେଭେନ୍ସାରେ ପିଲାମାନଙ୍କୁ ରିଆଡ଼ମିସନ୍ ଫି ଫେରସ୍ତ କରାଯାଇଛି। ଏବଂ ଭିନ୍ନକ୍ଷମ ପରିଚୟ ପତ୍ର ପ୍ରଦାନ ପ୍ରସଙ୍ଗ, 2.22 ଲାଖ ଭିନ୍ନକ୍ଷମ ID ଯେଉଁଟା ମାନେ ଆପ୍ଲାଏ କରୁଛନ୍ତି ପିଲାମାନେ, ତାହା ପଡ଼ି ରହିଛି ଏବଂ ଭେରିଫାଏ ହେଇନି। ଜିଲ୍ଲାପାଳ ଦେଖାଉନାହାନ୍ତି ଆନ୍ତରିକତା ଏ କ୍ଷେତ୍ରରେ। ଏବଂ କେନ୍ଦ୍ର ମଞ୍ଜୁରୀ ଅପେକ୍ଷାରେ ପାଖାପାଖି 2.22 ଲକ୍ଷ ଭିନ୍ନକ୍ଷମ ଆବେଦନ ପତ୍ର, ଯାହାକି ମୁଁ ଆପଣଙ୍କୁ କହୁଥିଲି। ଏବଂ ମୟୂରଭଞ୍ଜ ଏବଂ ଭଦ୍ରକରେ 60%ରୁ ଅଧିକ ଆବେଦନ ପଡ଼ି ରହିଛି। ଏବଂ ଆଜିଠୁ ପିଜି ପ୍ରବେଶିକା ପରୀକ୍ଷା, 63,000ରୁ ଅଧିକ ପଞ୍ଜୀକରଣ କରାଯାଇଛି, ଯାହା ଆପଣ ଦେଖୁଛନ୍ତି। ଏବଂ ମାନସିକ ସନ୍ତୁଳନ ହରାଉଛନ୍ତି ପିଲା ଅନଲାଇନ୍ ଗେମ୍ କାରଣରୁ। ତ ଏଇଟା ଗାର୍ଡ଼ିଆନମାନଙ୍କ ଦାୟିତ୍ୱ, ବର୍ତ୍ତମାନ ତାଙ୍କୁ ଜଗିବେ ଏବଂ ଆପଣ ମନିଟରିଂ କରିବେ। ଏବଂ ଆଶୀର୍ବାଦ ଯୋଜନାରେ 54 ପିଲାଙ୍କୁ ଆକାଉଣ୍ଟକୁ ଟଙ୍କା ଯାଇଛି, 661 ପିଲାଙ୍କର ଯାଞ୍ଚ ଚାଲିଛି ବର୍ତ୍ତମାନ ଏବଂ 15 ମାସରେ 715 ପିଲା ବାପା ମାଆଙ୍କୁ ହରାଇଛନ୍ତି। ନେକ୍ସଟ ରହିଛି, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଆସିଥିଲେ, ମୋଦିଙ୍କର ଯାହା ଯାହା ଥିଲା ବିକାଶ ଯୋଜନା ବିଷୟରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପଦଟିଏ କହିଲେ ନାହିଁ ଏବଂ ଫେରିଗଲେ। ଏହା ନିଶ୍ଚିତ ସୂଚଉଛି ଯେ ମିଲି ଭଗତରେ ସବୁ ଚାଲିଛି। ତେଣୁ ଆପଣ କାହାକୁ କହିଲେ କେହି ଶୁଣିବେନି। ଏବଂ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାରେ 2 ଲକ୍ଷ ଲକ୍ଷେ ଖର୍ଚ୍ଚ କରିବାକୁ ଲାଗିଲା 2 ବର୍ଷ। ତ ଆନ୍ତରିକତା ଦେଖୁନାହାନ୍ତି ଅଫିସର ମାନେ, କାହିଁକିନା ସେମାନେ ନିଜ ପିଲା ନୁହନ୍ତି ନା। ଏବଂ ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନକୁ ଆପଣ ଜାଣିଛନ୍ତି, ଶାଶ୍ୱତ ମିଶ୍ର ଲେଖିଥିଲେ, ଚିଠି ଲେଖିଥିଲେ, ଦୁଇ ଦୁଇ ଚିଠି ଲେଖିଥିଲେ, ଯାହାର ଫଳସ୍ୱରୂପ 21 ତାରିଖ ଦିନ ମିଟିଂ ବସିଥିଲା ଏବଂ ଯେଉଁଠିକି ଆପଣଙ୍କର ଆଠଟି ଗଭର୍ଣ୍ଣମେଣ୍ଟ କଲେଜର ବିଏଡ଼୍କୁ ପରମିସନ୍ ମିଳିଛି ଏବଂ ସେଠି ଆଡ଼ମିସନ୍ ହେଇପାରିବ ଏଇ ଗୋଟେ ସେକ୍ସନ୍ ପାଇଁ, ଯଦି ସରକାର ତା ଭିତରେ ନିଯୁକ୍ତି ଦେଇଦିଅନ୍ତି। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ପକ୍ଷରୁ ଆପଣଙ୍କର ବିଏଡ଼୍, ଏମ୍ଏ, ଏମ୍ବିଏ ଏସବୁ ଇଣ୍ଟିଗ୍ରେଟେଡ୍ କୋର୍ସ ଆପଣଙ୍କ ପାଇଁ ଆଡ଼ମିସନ୍ ନୋଟିସ୍ ଆସିସାରିଛି। ଆପଣ ଯଦି ଚାହୁଁଛନ୍ତି ଆବେଦନ ପାଇଁ, ଆବେଦନ କରିପାରିବେ। 2021-22 ମସିହା ପାଇଁ ଆସିସାରିଛି ଏବଂ ଆପଣଙ୍କର helpline admission2021@cuo.ac.in ଆସିସାରିଛି, ଆପଣ ଆବେଦନ କରିପାରିବେ। ଏବଂ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ମେଗା ଛାତ୍ରବୃତ୍ତି ଯୋଜନା, ଯେଉଁମାନେ ଛାତ୍ରବୃତ୍ତି ପାଇବାକୁ ଚାହୁଁଛନ୍ତି ସେମାନେ ଆବେଦନ କରନ୍ତୁ। ଇଣ୍ଡିଆନ୍ ଅଏଲ୍ 30ଟି ଜିଲ୍ଲା ଶିକ୍ଷା ବୋର୍ଡ଼ ପରୀକ୍ଷା ଏବଂ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ଦଶମ ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ପାଇଁ ମେଧା ଛାତ୍ରବୃତ୍ତି ଯୋଜନା କରିଛନ୍ତି ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବରେ ଅବସରକୁ ପାଳନ କରାଯାଇଛି। 75 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଚୟନ କରାଯାଇଛି। ଓକେ, ତ ନିଶ୍ଚିତ ଭାବରେ ଏଇ ରହିଛି ଆପଣଙ୍କ ଲାଷ୍ଟ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଦେଇଦିଅନ୍ତୁ। ଧନ୍ୟବାଦ।